ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ଲିଟର, ମିଲିଲିଟର, କିଗ୍ରା, ଗ୍ରାମ ଏସବୁ ପଢ଼ାଯାଇଛି ହେଲା। ଏଇ ଭିତରୁ କିଛି ପ୍ରଶ୍ନ ତମ ପାଖରେ ରଖିଛି। ଏ ପ୍ରଶ୍ନ ମୁଁ କହିବି, ଜଣେ ଜଣିକି ଆସିକି କରିବା ହେଲା। ଆମର ଏଗୁଡ଼ିକ ଏଇ ଚିତ୍ର ଦେଖିଛ ତ? ଏଇ ଚିତ୍ର ସାହାଯ୍ୟରେ କ'ଣ ମାପ କରାହେଉଛି କହିଲ? ହାତ ଟିକେ କ'ଣ ରେ? କିରାସିନି, ତେଲ, କ୍ଷୀର, ଏଇଟା କ'ଣ? ମାପ ପଳା। ଏଗୁଡ଼ିକ କ'ଣ? ମାପ ପଳା। ଅତି ସୁନ୍ଦର ହେଇଛି, ବଢ଼ିଆ ମାପ ପଳା ହେଇଛି। 100 ମିଲି, 200 ମିଲି, 500 ମିଲି, 1 ଲିଟର ସବୁ ବଢ଼ିଆ କରିଛନ୍ତି ଭାଇ ଜଣକ। ଏଇଭଳି ସମସ୍ତେ କରିକି ଆଣିବା ହେଲା। ହଉ, ମୁଁ କିଛି ପ୍ରଶ୍ନ ଦେଇଛି, ଆମ ପ୍ରଶ୍ନର ସମାଧାନ ଆମେ କରିବା। ଆସ ଇପ୍ସିତା ଭଉଣୀ, ଆସ ଇପ୍ସିତା ଭଉଣୀ, ଆସ। ତାଙ୍କ ପାଖ ଭଉଣୀ ଆସ, ତାଙ୍କ ପାଖ ଭଉଣୀ ଆସ, ଜଲ୍ଦି ଆସ, ଜଲ୍ଦି ଆସିବା। ଧର, କରିଚାଲ। ଯୋଉଠୁ ହାତ ପାଉଛି ସେଇଠି କର। ଏ ଠିକ୍ ଭୁଲକୁ ହାତ ପାଉଛି ନା? ପଢ଼ ପ୍ରଶ୍ନ। ହାତୀ ଓ ବିଲେଇ ମଧ୍ୟରୁ ବିଲେଇର ଓଜନ ବେଶୀ, ଠିକ୍ ନା ଭୁଲ? ଅତି ସୁନ୍ଦର ଉତ୍ତର ଦେଲେ ଭଉଣୀ, ଧନ୍ୟବାଦ। 5 କିଗ୍ରା 500 ଗ୍ରାମ, ଠିକ୍ ନା ଭୁଲ କରିବା। 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। 5 କିଲୋଗ୍ରାମ କେତେ ଗ୍ରାମ? କେତେ ଲେଖା ହେଇଛି? 5 କିଲୋଗ୍ରାମ 500 ଗ୍ରାମ, ଠିକ୍ ନା ଭୁଲ? 5 କିଲୋଗ୍ରାମ 500 ଗ୍ରାମ, ଠିକ୍ ନା ଭୁଲ? ଆସିବା। 3 ଲିଟର 250 ମିଲିଲିଟର ସମାନ 3250 ମିଲି, ଠିକ୍ ନା ଭୁଲ? 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। 3 ଲିଟର କେତେ ମିଲିଲିଟର? 300 ମିଲିଲିଟର। ଆଲେ 1 ଲିଟର ସମାନ 1000 ମିଲିଲିଟର, 2 ଲିଟର ସମାନ କେତେ ମିଲିଲିଟର? 2000 ମିଲିଲିଟର, ଠିକ୍ କହିଲ। 3 ଲିଟର ସମାନ କେତେ ମିଲିଲିଟର? 3000 ମିଲିଲିଟର। 3 ଲିଟର 250 ମିଲିଲିଟର ସମାନ 3200 ମିଲିଲିଟର, ଠିକ୍ ନା ଭୁଲ? କ'ଣ ହବ? ଭୁଲ? କ'ଣ ହବ? ଠିକ୍ ନା ଭୁଲ? ଠିକ୍। ଯାଅ। ସେଇ ଲାଇନ୍ ଆସ, ଉପରୁ କରି ଆଣିମା। ଯୋଉଠୁ ହାତ ପାଉଛି କର, ତଳୁ ହାତ ପାଉଛି ଯଦି କର, ଯୋଉଠୁ ହାତ ପାଉଛି ସେଇଠୁ କର। ହଁ, କର। ତାହେଲେ 2 କିଗ୍ରା ସମାନେ କେତେ? 2 କିଗ୍ରା ସମାନେ କେତେ କୁଇଣ୍ଟାଲ? 1 କିଗ୍ରା କେତେ କୁଇଣ୍ଟାଲ? 100 କୁଇଣ୍ଟାଲ। ତାହେଲେ 2 କିଗ୍ରା କେତେ କୁଇଣ୍ଟାଲ? କେତେ ଲେଖିଲ ତମେ? ଠିକରେ କର। ଦେଖିଦେବା, 200 କିଗ୍ରା ସେମାନେ କେତେ କୁଇଣ୍ଟାଲ? 100 କିଗ୍ରା ସେମାନେ କେତେ କୁଇଣ୍ଟାଲ?
100 କିଗ୍ରା
1 କୁଇଣ୍ଟାଲ। 200 କିଗ୍ରା ସେମାନେ କେତେ କୁଇଣ୍ଟାଲ? 2 କୁଇଣ୍ଟାଲ। ଚାଲ, 900 ମିଲି ସେମାନେ କେତେ ଲିଟର? 3 କିଗ୍ରା 700 ଗ୍ରାମ ସେମାନେ କେତେ ଗ୍ରାମ? 3 କିଗ୍ରା 700 ଗ୍ରାମ ସେମାନେ କେତେ ଗ୍ରାମ? 3 କିଗ୍ରା 700 ଗ୍ରାମ ସେମାନେ କେତେ ଗ୍ରାମ? 7 କୁଇଣ୍ଟାଲ କେତେ କିଗ୍ରା? 7 କୁଇଣ୍ଟାଲ କେତେ କିଗ୍ରା? ମନେ ରଖ, 100 କିଗ୍ରା ସମାନ 1 କୁଇଣ୍ଟାଲ, 200 କିଗ୍ରା 2 କୁଇଣ୍ଟାଲ, 300 କିଗ୍ରା 3 କୁଇଣ୍ଟାଲ, 400 କିଗ୍ରା 4 କୁଇଣ୍ଟାଲ, 500 କିଗ୍ରା 5 କୁଇଣ୍ଟାଲ, 600 କିଗ୍ରା 6 କୁଇଣ୍ଟାଲ। ସେମିତିକା 7 କୁଇଣ୍ଟାଲ କେତେ କିଗ୍ରା?
700 କିଗ୍ରା। କିଏ ଗାର ଟାଣିପାରିବ, ଯୋଡ଼ି ପାରିବ? ସ୍ତମ୍ଭ ମିଳନ। ଚିନିଟାକୁ କିଗ୍ରା। ସୁନା ପିଲା, ଅତି ସୁନ୍ଦର ଉତ୍ତର। କ୍ଷୀରକୁ ଲିଟର ଏକକ ବ୍ୟବହାର କରାଯାଇପାରିବ। କ୍ଷୀରଟା କ'ଣ? ତରଳ ପଦାର୍ଥ। ଆମେ କ'ଣ କରିପାରିବା? ମାପ ପଳାରେ ଆମେ ସାହାଯ୍ୟ ନେଇପାରିବା। ତାର ଏକକ କ'ଣ? ଲିଟର ଆଉ ମିଲିଲିଟର। ଚିନିଟା କ'ଣ ହବ ନା ବଟକରା ସାହାଯ୍ୟରେ ଓଜନ ହବ। ସେଠି କ'ଣ ଆବଶ୍ୟକ ହବ? କିଗ୍ରା, ଗ୍ରାମ। କ'ଣ ଆବଶ୍ୟକ ହବ? କିଗ୍ରା ଆଉ ଗ୍ରାମର ଆବଶ୍ୟକତା ହବ। ସୁବ୍ରତ ଭାଇ ଆସ। 1 କିଗ୍ରା ପୋଟଳର ଦାମ 14 ଟଙ୍କା। 500 ଗ୍ରାମ ପୋଟଳର ଦାମ କେତେ? କରିବା ଏଠି 1 ନମ୍ବର ଦେଇକି କରିବା। କରିଚାଲ। ହଁ, ଲେଖ ତଳେ, ଅତଏବ 500 ଗ୍ରାମ ପୋଟଳର ଦାମ। ଲେଖ ପୋଟଳର ଦାମ, 500 ଗ୍ରାମ ପୋଟଳର ଦାମ। ପୋଟର ହେଇଗଲା ପୋଟଳ, ଅଳ ପୋଟଳ। ମନେ ହେଇଗଲା? ଏବେ ମତେ କହିଲ ତମେ, 1 କିଗ୍ରା ପୋଟଳର ଦାମ 16 ଟଙ୍କା ହେଲେ 500 ଗ୍ରାମ ପୋଟଳର ଦାମ କେତେ? ହଁ, କରିବା। 8 ଟଙ୍କା। ଅତି ସୁନ୍ଦର, ଗୋଟେ ତାଳି ଟିକେ ଦେଇଦେବା ଭାଇଙ୍କ ପାଇଁ। 1 2 1 2 3, 1 2 1 2 3, ସ୍ତବ। ଆଉ ଗୋଟେ କିଏ କରିପାରିବ? ତୁମ ଘରେ 7 କିଗ୍ରା ଚିନି ଥିଲା। ତୁମ ଘରେ 7 କିଗ୍ରା ଚିନି ଥିଲା, ସେଥିରୁ 4 କିଗ୍ରା 500 ଗ୍ରାମ ଖର୍ଚ୍ଚ ହେଲା ପରେ ଆଉ କେତେ ରହିଲା? କିଏ କରିବା? କିଏ କରିବା? ତୁମ ଘରେ 7 କିଗ୍ରା ଚିନି ଥିଲା, ମନେ ରହିଲା? ସେଥିରୁ କ'ଣ ହେଲା? 4 କିଗ୍ରା 500 ଗ୍ରାମ ଚିନି ଖର୍ଚ୍ଚ ହେଲା ପରେ ତୁମ ଘରେ ଆଉ ବଳକା ଚିନି କେତେ ରହିଲା? କରିବ? କରିବ? କିଏ କରିବା ଆସ। ଏଠି କେତେ ଅଛି 7 ପାଖରେ? ସୁନା ପିଲା। ଆଉ ବଳକା କେତେ ରହିଲା? ଚିନି ବଳକା କେତେ ରହିଲା ମୋତି ଭାଇ? 2 କିଗ୍ରା 500 ଗ୍ରାମ। ଅତି ସୁନ୍ଦର, ବଢ଼ିଆ ଉତ୍ତର। 1 ଲିଟର କିରାସିନିର ଦାମ 20 ଟଙ୍କା ହେଲେ 200 ମିଲି କିରାସିନିର ଦାମ କେତେ? ଏଠି ଆମେ କ'ଣ କରିବା? 1 ଲିଟରକୁ ଭାଗ କରିଦେବା। 200 ମିଲି ଲେଖା ହେଲେ ଭାଗକୁ କେତେ ପାଇଲା? ହରଣ 5, 200 ପଞ୍ଚା, 2 ପଞ୍ଚା 10। ତାହେଲେ ଆମେ କ'ଣ କରିବା? 20କୁ 5ରେ ଭାଗ କରିଦେଲେ ଆମେ 200 ମିଲି କିରୋସିନର ଦାମ ଆସିଯିବ ଆମ ପାଖକୁ। ବୁଝିପାରିଲା? କରିବା। ଏଇଭଳି ଆମର ଥିଲା ଆଜି ପୁନଃ ଆଲୋଚନା। ଏଇ ଆଲୋଚନାରେ ସମସ୍ତ ଶିଶୁ ଭାଗ ନେଇଥିଲେ ଆଉ ଅଂଶଗ୍ରହଣ କରି ବହୁତ ବଢ଼ିଆ କଲେ। ରଖୁଛି, ଧନ୍ୟବାଦ।